କାହିଁକି ଜେସିବି ରଙ୍ଗ ହଳଦିଆ? ମେସିନ୍ର ଅସଲି ନାମ କ'ଣ? ଜାଣିଛନ୍ତି କି ଉତ୍ତର? ଆଜ୍ଞା ହଁ, ଆପଣ କେବେ ଚିନ୍ତା କରିଛନ୍ତି କି ଏହି ଯନ୍ତ୍ରର ପ୍ରକୃତ ନାମ କ'ଣ ଏବଂ ଏହାର ରଙ୍ଗ ସାରା ବିଶ୍ୱରେ ହଳଦିଆ କାହିଁକି? ତେବେ ବାସ୍ତବରେ ଏଭଳି ହେବା ପଛରେ ରହିଛି ଏକ ସୁନ୍ଦର କାହାଣୀ। ଦର୍ଶକ ବନ୍ଧୁ, ଜେସିବି ମେସିନ୍ର ନାମ କହିବା ମାତ୍ରେ ଏକ ବିଶାଳ ହଳଦିଆ ରଙ୍ଗର ଯନ୍ତ୍ରର ଛବି ସାମ୍ନାକୁ ଆସେ, ଯାହା ଅଳ୍ପ ସମୟ ମଧ୍ୟରେ ବଡ଼ ଅଟ୍ଟାଳିକାଠୁ ନେଇ ବଡ଼ ବଡ଼ ମଲ୍ ସବୁ କିଛି ଭାଙ୍ଗି ଦେଇଥାଏ। କିନ୍ତୁ ଆପଣ କେବେ ବି ଚିନ୍ତା କରନ୍ତି ନାହିଁ ଏହି ଯନ୍ତ୍ରର ପ୍ରକୃତ ନାମ କ'ଣ ଏବଂ ଏହାର ରଙ୍ଗ ସାରା ବିଶ୍ୱରେ ହଳଦିଆ କାହିଁକି? ଦେଶର ଅନେକ ରାଜ୍ୟରେ ବେଆଇନ କୋଠା, ଦୋକାନ ଓ ମଲ୍ ଭାଙ୍ଗିବା ପାଇଁ ଏକ ସ୍ୱତନ୍ତ୍ର ମେସିନ୍ ବ୍ୟବହୃତ ହୁଏ। ଲୋକମାନେ ଏହାକୁ ଜେସିବି ମେସିନ୍ ବୋଲି କହନ୍ତି, ଯାହା ହଳଦିଆ ରଙ୍ଗର ମେସିନ୍। ଏହା ଖୁବ୍ କମ୍ ସମୟ ଭିତରେ ବଡ଼ ଅଟ୍ଟାଳିକାକୁ ଭାଙ୍ଗି ଚୁରମାର କରିଦେଇପାରେ। ଏଥିସହିତ ନିର୍ମାଣ ସ୍ଥାନଗୁଡ଼ିକରେ ଖୋଳିବା ପାଇଁ ଜେସିବି ମେସିନ୍ ମଧ୍ୟ ବହୁଳ ଭାବରେ ବ୍ୟବହାର କରାଯାଏ। କିନ୍ତୁ ଏଠି ବିଶେଷ କଥା ହେଉଛି, ସବୁ ସ୍ଥାନରେ ଏହି ମେସିନ୍ର ରଙ୍ଗ ହଳଦିଆ କାହିଁକି? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜେସିବି ମେସିନ୍ର ରଙ୍ଗ ହଳଦିଆ, କିନ୍ତୁ ପୂର୍ବରୁ ସେମାନଙ୍କର ରଙ୍ଗ ନାଲି ଏବଂ ଧଳା ଥିଲା। ପରେ କିଛି ବିଶେଷ କାରଣକୁ ଧ୍ୟାନରେ ରଖି ସେମାନଙ୍କର ରଙ୍ଗ ହଳଦିଆକୁ ପରିବର୍ତ୍ତିତ କରାଗଲା। ବାସ୍ତବରେ ଯେତେବେଳେ ନାଲି ଏବଂ ଧଳା ଜେସିବି ମେସିନ୍ ନିର୍ମାଣ ସ୍ଥଳରେ କାମ କରୁଥିଲା, ତାହା ଦୂରରୁ ଦୃଶ୍ୟମାନ ହେବାରେ ଅସୁବିଧା ହେଉଥିଲା। ମୁଖ୍ୟତଃ ଧଳା ନାଲି ରଙ୍ଗର ମେସିନ୍ ଆଦୌ ଦୃଶ୍ୟମାନ ହେଉନଥିଲା। ତାପରେ କମ୍ପାନୀଗୁଡ଼ିକ ଶେଷରେ ଜେସିବି ମେସିନ୍ର ରଙ୍ଗକୁ ହଳଦିଆ ରଙ୍ଗରେ ବଦଳାଇଲେ, ଯାହା ସେମାନଙ୍କୁ ଦୂରରୁ ଦେଖାଗଲା। ଜେସିବି ହଳଦିଆ ରଙ୍ଗ ହେତୁ ରାତିରେ ମଧ୍ୟ ଏହା ସହଜରେ ଜଣାପଡ଼ିଯାଏ। ତେବେ ଏବେ ଆମେ ଆପଣଙ୍କୁ କହିବୁ ଯେ ଜେସିବି ଏହି ଯନ୍ତ୍ରର ପ୍ରକୃତ ନାମ ନୁହେଁ। ଏହି ମେସିନ୍ ଉତ୍ପାଦନ କରୁଥିବା କମ୍ପାନୀର ନାମ ଜେସିବି। ଏହାକୁ ଉତ୍ପାଦନ କରୁଥିବା କମ୍ପାନୀ ଜୋସେଫ ସିରିଲ ବାମଫୋର୍ଡ ଏକ୍ସକାଭେଟର୍ସ ଲିମିଟେଡ୍। ଜୋସେଫ ସିରିଲ ବାମଫୋର୍ଡଙ୍କ ଦ୍ୱାରା 1945 ମସିହାରେ ଏହା ପ୍ରତିଷ୍ଠିତ ହୋଇଥିଲା। ବାସ୍ତବରେ କମ୍ପାନୀର ନାମ ବର୍ତ୍ତମାନ ଏହି ମେସିନ୍ ସହିତ ସମକକ୍ଷ ହୋଇପାରିଛି, ଯାହାକୁ ଆମେ ଜେସିବି ମେସିନ୍ ବୋଲି କହିଥାଉ। ଏହାର ପ୍ରକୃତ ନାମ ହେଉଛି ବ୍ୟାକୋହ ଲୋଡର। ଭାରତ, ବ୍ରିଟେନ ଏବଂ ଆୟାରଲାଣ୍ଡରେ ଯାନ୍ତ୍ରିକ ଖନନକୁ ବର୍ଣ୍ଣନା କରିବା ପାଇଁ ଜେସିବି ଶବ୍ଦ ପ୍ରାୟତଃ ସାଧାରଣ ଭାବରେ ବ୍ୟବହୃତ ହୁଏ। ଏପରିକି ଜେସିବି ଶବ୍ଦ ଅକ୍ସଫୋର୍ଡ ଇଂରାଜୀ ଅଭିଧାନରେ ଦେଖାଯିବା ଆରମ୍ଭ କରିଛି। ତଥାପି ଏହାକୁ ଏକ ଟ୍ରେଡମାର୍କ ଭାବରେ ରଖାଯାଇଛି। ଜେସିବି କମ୍ପାନୀ 1953 ପ୍ରଥମ ବ୍ୟାକୋହ ଲୋଡର ତିଆରି ଯାଇଥିଲା। ଏହା ପୂର୍ବରୁ ଏହାର ଏକ ମଡେଲ 1945ରେ ତିଆରି କରାଯାଇଥିଲା, କିନ୍ତୁ ସେହି ମଡେଲରେ ପରିବର୍ତ୍ତନ କରାଯାଇଥିଲା। ପରେ ଏହା 1953ରେ ତିଆରି ହେବା ପରେ ଏହାର ରଙ୍ଗ ନୀଳ ଏବଂ ନାଲି ରଖାଯାଇଥିଲା। ତାପରେ ଏହାର ରଙ୍ଗ ଲାଲ ଏବଂ ଧଳା ରଙ୍ଗରେ ପରିବର୍ତ୍ତିତ ହେଲା। ପରିଶେଷରେ ସୁରକ୍ଷା କାରଣରୁ ଏହାର ରଙ୍ଗ ହଳଦିଆ ରଙ୍ଗରେ ପରିବର୍ତ୍ତିତ କରାଗଲା। Bureau report, prime Odisha.